ଉଗ୍ର ହେବାରେ ଲାଗିଛି ମଣିପୁର ହିଂସା। ଆଦିବାସୀ ଓ ଅଣ ଆଦିବାସୀଙ୍କ ସଂଘର୍ଷ ଯୋଗୁଁ କିଛି ଲୋକ ମିଳିତ ଭାବେ ଶୋଭାଯାତ୍ରା କରି କାଙ୍ଗପୋକପିରେ ଥିବା ଡିସିପି ଅଫିସ ଉପରକୁ କରିଛନ୍ତି ଆକ୍ରମଣ, ଯେଉଁଥିରେ ଜଣେ ପୋଲିସ ଅଧିକାରୀ ହୋଇଛନ୍ତି ଆହତ। ଏପରିକି ଏକାଧିକ ପୋଲିସ ଗାଡ଼ିକୁ ମଧ୍ୟ ଲୋକମାନେ ଭାଙ୍ଗି ରୁଜିଥିବା ଜଣାପଡ଼ିଛି। ତେବେ ପୋଲିସ କହିଛି ଯେ ଶତାଧିକ ଲୋକ ଏକାଠି ହାତରେ ବାଡ଼ି ଓ ଅନ୍ୟାନ୍ୟ ମାରଣାସ୍ତ୍ର ଧରି ଡିସିପି ଅଫିସ ସମ୍ମୁଖରେ ଶୋଭାଯାତ୍ରାରେ ପହଞ୍ଚିଥିଲେ। ସେମାନଙ୍କୁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଅଟକାଇବାକୁ ଚେଷ୍ଟା କରିବାରୁ ସଂଘର୍ଷ ଦେଖିବାକୁ ମିଳିଥିଲା। ତେବେ ସେହିପରି ସେମାନେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ସେମାନଙ୍କୁ ଘୋଡ଼ାଇବା ପାଇଁ ସୁରକ୍ଷାକର୍ମୀମାନେ ମଧ୍ୟ ଲୁହ ବୁହା ଗ୍ୟାସ୍ ଓ ଲାଠି ଚାର୍ଜ କରିଥିଲେ। ତେବେ ପାହାଡ଼ ଉପରେ ରହୁଥିବା କୁକି ଓ ଆଦିବାସୀ ବହୁଳ କାଙ୍ଗପୋକପିରେ ବେଶ୍ କିଛିଦିନ ହେବ ଚାପା ଉତ୍ତେଜନା ଲାଗି ରହିଥିଲା। ଆଜିଠୁ ଉତ୍ତେଜନା ଭୟଙ୍କର ହିଂସାର ରୂପ ନେଇଛି। ଆକ୍ରମଣ ଘଟଣା ପରେ ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ କାଙ୍ଗପୋକପି ଯାଇଥିବା ମଧ୍ୟ ଜଣାପଡ଼ିଛି। ଆଉ ଏହି ଘଟଣା ପାଇଁ ପୂର୍ବରୁ ମଧ୍ୟ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ରାଜ୍ୟରେ 2023 ମେରୁ ଚାଲିଥିବା ହିଂସା ପାଇଁ ସମସ୍ତଙ୍କୁ କ୍ଷମା ମାଗିଥିଲେ। ତେବେ ଏହି କ୍ଷମା ମାଗିବା ପରିବର୍ତ୍ତେ, ସ୍ଥିତି ନିୟନ୍ତ୍ରଣକୁ ଆସିବା ପରିବର୍ତ୍ତେ 2025ର ଆରମ୍ଭରୁ ପୁଣି ଅଣାୟତ୍ତ ହୋଇଛି ମଣିପୁର, ବଢ଼ିଛି ଆତଙ୍କରାଜ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।